ଜଣେ ଜଣଙ୍କୁ ଭଲ ପାଏ ତ ସିଏ ସେତେବେଳେ ତା ପାଇଁ କି ଟାଇମ କାଢିକି ତା ପାଇଁ କି ଲେଖୁଛି କିଛି ଜିନିଷ, ତାକୁ ଗୋଟେ ମେସେଜ କରୁଛି ଯେ ସେ ତାକୁ କେତେ ଭଲ ପାଏ। ଆପଣ ଗୋଟେ କାହାର ଫ୍ୟାନ୍, ଗୋଟେ କୋଉ ଆକ୍ଟର ବା କୋଉ ସିଙ୍ଗର, ତ ତା ବିଷୟରେ ଆପଣ ଗୋଟେ କିଛି ସୋସିଆଲ ମିଡିଆରେ ଲେଖୁଛନ୍ତି, ଏଗୁଡା ସବୁ ହଉଛି ଆପଣଙ୍କର ପଜିଟିଭ ଏନଗେଜମେଣ୍ଟ। ଆପଣ ଗୋଟେ କନଷ୍ଟ୍ରକ୍ଟିଭ we କରୁଛନ୍ତି। ସେ ଜାଗାରେ କଣ ଜିନିଷଟା ମାଇଣ୍ଡରେ ଅଛି, ଗୋଟେ ମାନେ ଆଫେକ୍ସନ, ଆପଣ ସେତିକି ତାଙ୍କ ପାଇଁ କି ଫିଲ୍ କରୁଛନ୍ତି, ଭାବୁଛନ୍ତି, ଆପଣ ଚାହୁଁଛନ୍ତି ଆପଣଙ୍କ ଲେଖା ଜରିଆରେ ଧର ତାଙ୍କ ପାଖରେ ପହଞ୍ଚୁଛି, ତାହେଲେ ତାଙ୍କୁ ଲାଗୁଛି ମୁଁ ଗୋଟେ ଏଠି ଆପଣଙ୍କର ସପୋର୍ଟର ଅଛି, ଆପଣଙ୍କର ଗୋଟେ ବଡ ଆଡମାୟରର ବା ଫ୍ୟାନ୍ ଅଛି। ତ ସେଇ ଟାଇପର ଜଣେ ଲୋକ ଏତେ ଟାଇମ ଖର୍ଚ୍ଚ କରିକି ସବୁ ନେଗେଟିଭ ଲେଖୁଛି, ଗୋଟେ ପାରାଗ୍ରାଫ ପୁରା ଏତେ ବଡ ସେ ଲେଖି ଚାଲିଛି, ଲେଖି ଚାଲିଛି, ଲେଖି ଚାଲିଛି, ସବୁ ନେଗେଟିଭ ଲେଖୁଛି। ତ ସେଇ ଜାଗାରେ ସେଇଟା ଭାବନ୍ତୁ ଯେ ସେ ମାଇଣ୍ଡ ସେଟଟା କଣ ଟାଇପର ରହୁଛି, ଯେ ଗୋଟେ ପୁରା ନେଗେଟିଭଲି ମାଇଣ୍ଡ ସେଟଟା ରହୁଛି ଯେ ମୁଁ ମାନେ ଜଣଙ୍କୁ ଖରାପ ଫିଲ୍ ହଉ, that is a mind set. ସେଇଟା ସେମାନେ ସମସ୍ତଙ୍କ ପାଇଁ। ଆଜି ଆପଣ ପଡିଗଲେ ତାଙ୍କ ଭିକ୍ଟିମ, ଧର ଆଜି ମୁଁ ପଡିଗଲି, ଆଜି କିଏ ଆଉ ପଡିଗଲେ, ଯିଏ ବି ଗୋଟେ ପଡିଗଲେ, ସେ ଭିକ୍ଟିମ ପଡିଗଲେ, ସେ ତାଙ୍କ ବିଷୟରେ ଲେଖା ହେଲା।